ବନ୍ଧୁଗଣ, କାହାକୁ କିଛି ନକହି ଘରର ଏହି ଜାଗାରେ ରଖିଦିଅନ୍ତୁ ଘୋଡାନାଲ, ରାତାରାତି ଭାଗ୍ୟ ବଦଳିଯିବ। ତ ଚାଲନ୍ତୁ ଏହି ଭିଡ଼ିଓରେ ପୁରା ଡିଟେଲ୍ସ ଭଲ ଭାବରେ ଜାଣିବା। ବନ୍ଧୁଗଣ, ଆପଣମାନେ ଘୋଡ଼ାନାଲର ଦୈବୀ ଶକ୍ତି ବିଷୟରେ କିଛି ନା କିଛି ନିଶ୍ଚୟ ଜାଣିଥିବେ। ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ର ଅନୁଯାୟୀ ଅନୁକୂଳ ବସ୍ତୁର ତ୍ରୁଟି ଏବଂ ଗ୍ରହର ଦୋଷ ହେତୁ ଜୀବନରେ ଆସୁଥିବା ସବୁ ଅସୁବିଧାର ବା ଆସିବାର ସମ୍ଭାବନା ରହିଛି। ଜୀବନରେ ବହୁତ ଅସୁବିଧା ଆସିବାର ସମ୍ଭାବନା ରହିଥାଏ। ଏପରି ଜୀବନରେ ପ୍ରତ୍ୟେକ ମୋଡ଼ରେ ବେଳେବେଳେ ଜଣେ ବ୍ୟକ୍ତି ବିଫଳତା ସହିତ ଉଦାସ ମଧ୍ୟ ସାମ୍ନା କରିଥାଏ, ତା କରିବାକୁ ସେ ପାଇଥାଏ। ନିହାତି ଆପଣ ବି ଦେଖିଥିବେ ଆପଣଙ୍କ ଲାଇଫ୍ରେ କିଛି କେହି ବେଳେବେଳେ ଆପଣ ଅସଫଳତା ବା ବିଫଳତାର ସାମ୍ନା କରିଥିବେ। ଏହି ପରିପ୍ରେକ୍ଷୀରେ ଏହାକୁ ଏଡ଼ାଇବା ପାଇଁ ଘୋଡ଼ା ନାଲର ବ୍ୟବହାର କରିବା ଲାଭଦାୟକ ହୋଇପାରେ। ବିଶ୍ୱାସ କରାଯାଏ ଯେ ଘୋଡ଼ା ନାଲରେ ତିଆରି ମୁଦି ପିନ୍ଧିବା ଦ୍ୱାରା ଧନ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ମିଳିଥାଏ। ତେବେ ଏହାକୁ ପିନ୍ଧିବାର ଅନ୍ୟ ସବୁ ଲାଭ ବିଷୟରେ ଚାଲନ୍ତୁ ଜାଣିବା। ଗ୍ରହମାନେ ମଧ୍ୟ ଜୀବନରେ ଚାଲିଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏହି ପରିପ୍ରେକ୍ଷୀରେ ଘୋଡ଼ା ନାଲରେ ନିର୍ମିତ ମୁଦି ପିନ୍ଧାଯାଇଥାଏ। କଳା ଘୋଡ଼ା ନାଲରେ ତିଆରି ମୁଦି ପିନ୍ଧିବା ଦ୍ୱାରା ଘରେ ସୁଖ, ସମୃଦ୍ଧି ଏବଂ ଶାନ୍ତି ସହିତ ଖାଦ୍ୟ ଏବଂ ଧନର ଅଭାବ ରହେ ନାହିଁ। ଏହା ଘରେ ସକାରାତ୍ମକ ଶକ୍ତି ଆଣିଥାଏ। ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ମୁଖ୍ୟ ଦ୍ୱାରରେ you ଆକୃତିର ଘୋଡ଼ାନାଲ ରଖିବା ଦ୍ୱାରା କଳି ଝଗଡ଼ା, ଦ୍ୱେଷ, ଉତ୍ତେଜନା ଦୂର ହୋଇଥାଏ ଏବଂ ଘରେ ଝଗଡ଼ା ଲାଗିନଥାଏ। ସମ୍ପର୍କର ମଧୁରତା ଘରର ସଦସ୍ୟମାନଙ୍କ ମଧ୍ୟରେ ପ୍ରେମ ବଢ଼ାଇଥାଏ। ଯଦି ଆପଣ ଜୀବନରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଆପଣ କ'ଣ କରିବେ ନା, ହାତରେ ଏକ କଳା ଘୋଡ଼ାର ନାଲଯୁକ୍ତ ବ୍ରେସଲେଟ୍ କିମ୍ବା କଡ଼ା ପିନ୍ଧିବା ଲାଭଦାୟକ ହେବ। ଏହା ଜୀବନର ସମସ୍ତ ସମସ୍ୟାର ସମାଧାନ କରିବା ସହିତ ପରିବାରରେ ସୁଖ ଏବଂ ସୁଖର ବାତାବରଣ ସୃଷ୍ଟି କରିବ। ଆଜିର ବ୍ୟସ୍ତବହୁଳ ଜୀବନରେ ଅନେକ ଲୋକ ଚାପ ଏବଂ ଟେନସନରେ ପୀଡ଼ିତ। ଏହି ପରିସ୍ଥିତିରେ ଏଥିରୁ ମୁକ୍ତି ପାଇବା ପାଇଁ ଘୋଡ଼ା ନାଲ ପିନ୍ଧିବା ଦ୍ୱାରା ଅବସାଦ କମିଯାଏ। ଏହା ପିନ୍ଧିବା ଦ୍ୱାରା ଚାପ କମିଯାଏ ଏବଂ ଜୀବନରେ ପ୍ରଗତିର ବାଟ ଖୋଲିଥାଏ ବୋଲି ବିଶ୍ୱାସ କରାଯାଏ। ଯଦି ଆପଣ କଠିନ ପରିଶ୍ରମ କରିବା ପରେ ମଧ୍ୟ ସଫଳତା ପାଇନାହାନ୍ତି, ତେବେ ଘୋଡ଼ାନାଲ ପିନ୍ଧିବା ଲାଭଦାୟକ ହୋଇପାରେ। ଏହା ବ୍ୟତୀତ ଯେଉଁମାନଙ୍କର ଶିକ୍ଷା ଗ୍ରହଣରେ କୌଣସି ଅସୁବିଧା ଅଛି, ପାଠ ମନେ ରହୁନାହିଁ, ସଫଳତା ମିଳୁନାହିଁ, ତ ସେମାନେ ମଧ୍ୟ ଏହି ରିଙ୍ଗ ପିନ୍ଧିବା ଉଚିତ। ଶନିବାର ଏହାକୁ ପିନ୍ଧିବା ପାଇଁ ସବୁଠାରୁ ଭଲ ଦିନ ଭାବରେ ବିବେଚନା କରାଯାଏ। ଏହି ଦିନ ଏହି ରିଙ୍ଗଟି ହାତରେ ମଝି ଆଙ୍ଗୁଠିରେ ପିନ୍ଧିବା ଉଚିତ, କିନ୍ତୁ ସମସ୍ତଙ୍କର ପରିଣାମ ଭିନ୍ନ ଭିନ୍ନ ହୋଇଥାଏ। ଏହି କ୍ଷେତ୍ରରେ ଏହାକୁ ଥରେ ପିନ୍ଧିବା ପୂର୍ବରୁ ଜ୍ୟୋତିଷଙ୍କୁ ଏହି ବିଷୟରେ ତାଙ୍କ ମତାମତ ନେବା ନିହାତି ଦରକାର। ଆପଣ ଯଦି ଏଇ ଭିଡ଼ିଓଟିକୁ ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ, ଆଉ ଆଗକୁ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।